ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଚତୁର୍ଥ ମୁକାବିଲା ରାଜକୋଟ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ତୃତୀୟ ମ୍ୟାଚ୍ ଜିତି ଭାରତ ସିରିଜରେ ପ୍ରତ୍ୟାବର୍ତ୍ତନ କରିଛି। ହେଲେ ଦଳ ଏବେ ମଧ୍ୟ ସିରିଜରେ 1-2ରେ ପଛରେ ରହିଛି। ଯଦି ରାଜକୋଟରେ ଭାରତ ବିଜୟୀ ହୁଏ, ତେବେ ସିରିଜର ନିର୍ଣ୍ଣାୟକ ବାଙ୍ଗାଲୁରୁରେ ଖେଳାଯିବ। ହେଲେ ରାଜକୋଟର ପାଣିପାଗ ଭାରତକୁ ମୁସ୍କିଲରେ ପକାଇପାରେ। ତେବେ ଭାରତର ବିଜୟରେ ବର୍ଷା ବାଧକ ସାଜିପାରେ। ରାଜକୋଟର ପାଗ ମେଘୁଆ ରହିଛି। ନିକଟରେ ରାଜକୋଟରେ ବର୍ଷା ହୋଇଥିଲା। ଶୁକ୍ରବାର ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। weather.com ଅନୁସାରେ ରାଜକୋଟରେ ବାଦଲ ଛାଇ ରହିଛି। ସନ୍ଧ୍ୟାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆର୍ଦ୍ରତା 77% ରହିଛି। ପବନର ବେଗ ଘଣ୍ଟା ପ୍ରତି ବର୍ତ୍ତମାନ 25 କିଲୋମିଟର ରହିଛି। ଭାରତୀୟ ଦଳର ନଜର ଚତୁର୍ଥ ମ୍ୟାଚ୍ ଜିତି ସିରିଜକୁ ବରାବର କରିବା ଉପରେ ରହିଛି। ଅନ୍ୟପଟେ ଦଳରେ ଦୁଇଟି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଅକ୍ଷର ପଟେଲଙ୍କ ସ୍ଥାନରେ ରବି ବିଷ୍ଣୋଇ କିମ୍ବା ଦୀପକ ହୁଡ୍ଡାଙ୍କୁ ସ୍ଥାନ ମିଳିପାରେ। ଅଭେଶ ଖାନଙ୍କ ସ୍ଥାନରେ ଅର୍ଶଦୀପଙ୍କୁ ସୁଯୋଗ ମିଳିପାରେ। ଅଭେଶଙ୍କୁ ତିନୋଟି ମ୍ୟାଚ୍ରେ ଗୋଟିଏ ହେଲେ ୱିକେଟ୍ ମିଳିନାହିଁ।